ହଁ, ତେବେ ଏହି ଗୋଟିଏ କାମ ନିହାତି କରନ୍ତୁ, ଘରେ ଭର୍ତ୍ତି ହୋଇଯିବ ଧନ ଓ ସମ୍ପତ୍ତି। ଯଦି ଆପଣ ନିଜ ଘରେ କିମ୍ବା ଭଡ଼ା ଘରେ ରହୁଛନ୍ତି, ତେବେ ଆପଣଙ୍କ ପାଇଁ ଏହି ସୂଚନା। ବୃତ୍ତି ଏବଂ ଚାକିରି, ଲଟେରୀ ଜିତିବା, ଧନଯୋଗ, ହଠାତ୍ ଆର୍ଥିକ ଲାଭ କ୍ଷେତ୍ରରେ ଆୟରେ ବହୁତ ବୃଦ୍ଧି ଚାହୁଁଥିଲେ ଏହି ଆଠଟି ସହଜ ପ୍ରତିକାର କରନ୍ତୁ। ଏହାକୁ ଅନୁସରଣ କଲେ ଆର୍ଥିକ ସ୍ଥିତି ନିଶ୍ଚିତ ରୂପେ ସୁଧୁରି ପାରିବ। ଯଦି ଘରେ ଉତ୍ତର ପୂର୍ବ ଐଶାନ୍ୟ ଦିଗରେ କୁବେର ଯନ୍ତ୍ର ସ୍ଥାପିତ ହୁଏ, ତେବେ ଜଣେ ଧନୀ ହେବ। ଉତ୍ତର ପୂର୍ବରେ ଭୁଲରେ ମଧ୍ୟ ଜୋତା ଷ୍ଟାଣ୍ଡ, ପୁରୁଣା ଆବାସପତ୍ର, ଭଙ୍ଗା ଜିନିଷ ରଖନ୍ତୁ ନାହିଁ। ଧୂଳି ଏବଂ ମଇଳା ସେହି ସ୍ଥାନକୁ ପ୍ରବେଶ କରିବା ଉଚିତ ନୁହେଁ। ସେହି ସ୍ଥାନକୁ ଆପଣମାନେ ଯେତେ ଦୂର ସଫା ରଖିପାରିବେ, ଆପଣଙ୍କ ପାଇଁ ସେତେ ଭଲ। ଆପଣ ଯେବେ ଅଧିକ ଦକ୍ଷିଣ ପଶ୍ଚିମ ଦିଗ ବ୍ୟବହାର କରିବେ, ସେତେ ଭଲ। ଯଦି ମୂଲ୍ୟବାନ ଦଲିଲ ଏବଂ ସମ୍ପତ୍ତି ସମ୍ବନ୍ଧିତ ଦଲିଲ ଗୁଡ଼ିକ ଦକ୍ଷିଣ ପଶ୍ଚିମ ଦିଗରେ ରଖାଯାଏ, ତେବେ ସେହି ଘରେ ଧନ ବୃଦ୍ଧି ପାଇବ। ସେହି ଦିଗରେ ଏକ ଆଲମାରିର ବ୍ୟବସ୍ଥା କରିବା ଏବଂ ସେହି ଡକୁମେଣ୍ଟ ଗୁଡ଼ିକୁ ସେଥିରେ ସାଇତିକି ରଖିବା ଆପଣଙ୍କ ପାଇଁ ଅତ୍ୟନ୍ତ ଭଲ ଅଟେ। ଆଲମାରି ଉତ୍ତର କିମ୍ବା ଉତ୍ତର ପୂର୍ବ ଦିଗକୁ ମୁହାଁଇବା ଉଚିତ। ଏହି ଆଲମାରିରେ ଡକୁମେଣ୍ଟ, ଅନ୍ୟାନ୍ୟ ମୂଲ୍ୟବାନ ସାମଗ୍ରୀ, ନାଲି କପଡ଼ା ରଖିବା ପରାମର୍ଶ ଦିଆଯାଇଛି। ଏକ ସପ୍ଟିକ୍ ରଖିବା ଦ୍ୱାରା ଧନ ବୃଦ୍ଧି ହୋଇପାରେ ଏବଂ ଖୁବ୍ କମ୍ ସମୟ ମଧ୍ୟରେ ଧନୀ ହୋଇପାରନ୍ତି। ପୁରୁଣା ଜିନିଷ ଏବଂ ଭଙ୍ଗା ଜିନିଷ ଘରର କୌଣସି କୋଣରେ ରଖିବା ଉଚିତ ନୁହେଁ। ଘରର ଉତ୍ତର ପୂର୍ବ ଦିଗକୁ ସଫା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଟେ, ଯାହାକୁ ଆପଣମାନେ ପ୍ରତ୍ୟେକଟି ମୁହୂର୍ତ୍ତରେ ଧ୍ୟାନ ଦେବେ। ଘରର ମୁଖ୍ୟ ପ୍ରବେଶ ଦ୍ୱାରରେ ଯେକୌଣସି ସ୍ଥାନରେ କୌଣସି ଖାଲ, ବାଙ୍କ କିମ୍ବା ବଙ୍କା ହେବା ଉଚିତ ନୁହେଁ। ମୁଖ୍ୟ ପ୍ରବେଶ ଦ୍ୱାର ସର୍ବଦା ପରିଷ୍କାର ଏବଂ ଆକର୍ଷଣୀୟ ହେବା ଉଚିତ। ମୁଖ୍ୟ ପ୍ରବେଶ ପଥରେ ଫୁଲ ଗଛ ଏବଂ ସୁନ୍ଦର ମୂର୍ତ୍ତି ଅଛି, ଯାହା ଧନ ବୃଦ୍ଧି କରିଥାଏ। ଘରର ମୁଖ୍ୟ ପ୍ରବେଶ ପଥରେ ଫୁଲ ଗଛ ଏବଂ ସୁନ୍ଦର ମୂର୍ତ୍ତିଟିଏ ରହିବା ନିହାତି ଆବଶ୍ୟକତା ଅଛି। ଯେତେବେଳେ କି ଆମେ କୌଣସି ଶୁଭ କାମରେ ଘରୁ ବାହାରିକି ଯିବା, ଆମ ଆଖି ସାମ୍ନାରେ ସେହି ସୁନ୍ଦର ଫୁଲ ଗଛଟି ଅଥବା ଘର ମୁଖରେ ଥିବା ସେଇ ମୂର୍ତ୍ତି ଉପରେ ପଡ଼ିବ, ଯାହାଦ୍ୱାରା ଆମ ମନରେ ଏକ ସକାରାତ୍ମକ ଶକ୍ତିର ଜାଗ୍ରତ ହେବ ଓ ଆମେ ପ୍ରତ୍ୟେକଟି ଭଲ କାମକୁ ସହଜରେ ହାସଲ କରିପାରିବା। ବୃତ୍ତି ଏବଂ ଚାକିରି, ବ୍ୟବସାୟରେ ଆୟ କ୍ଷେତ୍ରରେ ବିକାଶ ହେବ। ଏହା କରିବା ଆପଣମାନଙ୍କ ପାଇଁ ଅତ୍ୟନ୍ତ ଶୁଭକର ଅଟେ। ସେହି ଦିଗରେ ପ୍ରଭାବିତ ଜଳ ଧନ ପାଇଁ ଭଲ ଅଟେ। ତେବେ ସେଠାରେ ଜଳକୁ ସଫା ରଖିବା ମଧ୍ୟ ଜରୁରୀ ଅଟେ। ଏହା ସମୃଦ୍ଧତା ବୃଦ୍ଧି କରିଥାଏ। ଯଦି ସେହି କୋଣ ଗୁଡ଼ିକ ଉପରେ ଏକ ୱାଟର ହେଡ୍ ଟ୍ୟାଙ୍କ ଲଗାଯାଏ, ତେବେ ଅର୍ଥନୀତି ଖରାପ ହେବ। ସେମାନଙ୍କୁ ଆର୍ଥିକ ଦୃଷ୍ଟିରୁ ଏକାଠି କରିବା ପାଇଁ କିମ୍ବା ସେହି ଘରେ ଶୁଭ କାର୍ଯ୍ୟ କରିବା ପାଇଁ ସେହି ଘରର ଦୁଇ କୋଣରେ ପାଣି ଟାଙ୍କି ଲଗାଯିବା ଉଚିତ ନୁହେଁ। ଘରର କୌଣସି ସ୍ଥାନରେ ପାଣି ବହିବା ଉଚିତ ନୁହେଁ, ଯେମିତିକି ରୋଷେଇ ଘର, ବାଥରୁମ୍। ଏହି କାରଣରୁ ଧନ କ୍ଷୟ ହେବାରେ ଲାଗିଛି। ଧନ ବୃଦ୍ଧି ପାଇଁ ପ୍ରୟାସ ନଷ୍ଟ ହୋଇଛି। ଅଧିକନ୍ତୁ ଚିକିତ୍ସା ଖର୍ଚ୍ଚ ବୃଦ୍ଧି ପାଇବ। ଯଦି କୌଣସି ସ୍ଥାନରେ ପାଣି ଲିକ୍ ହେଉଛି, ତୁରନ୍ତ ଏହାର ମରାମତି କରିନେବାଟା ଉଚିତ। ଏହା ଆପଣ ଓ ଆପଣଙ୍କ ପାଇଁ ଭଲ ହେବ।